ଖରା ବଢିବା ସାଙ୍ଗକୁ ନାଲି ଟକଟକ ତରଭୁଜ, ଆଃ କି ଶାନ୍ତି! ଟିକେ ଛାଇରେ ବସି ଦୁଇ ଚାରି ଖଣ୍ଡ ତରଭୁଜ ଖାଇଦେଲେ ମନ ଖୁସି ହୋଇଯାଏ। ଦୁଇ ପହରର ଗରମ ଭୋକ ଶୋଷ ସବୁ ମେଣ୍ଟିଯାଏ, ଦୂରେଇ ଯାଇଥାଏ ଥକାପଣ। ଏଥିପାଇଁ ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ତରଭୁଜ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ତରଭୁଜ ଫାଳ ଫାଳ କରି ଟିକେ ଲୁଣ ଛିଞ୍ଚି ଦେଇ ବାଟୋଇକୁ ଅତି ଆନନ୍ଦରେ ପରସି ଦିଅନ୍ତି ଦୋକାନୀ। ଗନ୍ତବ୍ୟସ୍ଥଳକୁ ଯିବା ପୂର୍ବରୁ ବାଟୋଇମାନେ ଟିକେ ଅଟକି ଯାଇ ଖାଇଥାନ୍ତି ଯାଜପୁରର ଏହି ତରଭୁଜକୁ। ନିଜେ ଖାଇବା ସହ ପରିବାର ଲାଗି ମଧ୍ୟ କିଣି ନେଇଥାନ୍ତି।
ଏଇଟା ତ ଆକ୍ଚୁଆଲି ତରଭୁଜ ଦେହ ପାଇଁ ଭଲ, ବହୁତ ଭଲ। ତାପରେ ଆମେ ଯେ ଟ୍ରାଭେଲ୍ କରୁଛୁ, ମୁଁ ପାଣିକୋଇଲି ରୁହେ, ତ ଆସିବା ଯିବା ଟାଇମ୍ରେ ଆମେ ଏଇଟା କିଣୁ, ଖାଉ, 4-5 କିଲୋ ଘର ପାଇଁ ନେଇଯାଇଛି। ଏଇଟା ହେଲ୍ଥ ପାଇଁ ବହୁତ, ଫିଟନେସ୍ ପାଇଁ ବହୁତ ଭଲ ନା। ଆମ ଯେଉଁ ସ୍ୱେଟିଂ ହେଉଛି, ସେଠି ପାଣି ବାହାର ଯାଉଛି, ସେଇଟା ପୁଣି ତରଭୁଜ ଖାଇଲେ ଆମ ଦେହରେ ଏନର୍ଜି ପୁଣି ଆସୁଛି, ସେଥିପାଇଁ ଖାଉଛୁ। ଆଉ ଘର ପାଇଁ ବି 4-5 କିଲୋ ନେଇଯାଉଛି। ନେଗୋସିଏବଲ୍ ପ୍ରାଇସ୍ ଏଇଠି ମିଳିଯାଉଛି, ମାର୍କେଟ ଏଇଟା ଏଇଠି ଆମ ଘର ପାଖରେ।
ଭଲ ଲାଗୁଛି।
ହଁ, ଏଇଟା ବହୁତ ଭଲ ଲାଗୁଛି। ଏଇଠି ନେବାରେ ଆରାଉଣ୍ଡ 4-5 କିଲୋ ନିଜ ପାଇଁ, ନିଜ ଘର ପାଇଁ, ଟ୍ରାଭେଲିଂ ଟାଇମ୍ ଏବେ ଆମେ ଖାଇଦେଉଛୁ ଏଇଟାକୁ।
ଆଜିକାଲିର କେମିକାଲ କୋଲ୍ଡଡ୍ରିଙ୍କ ଠାରୁ ଦେଶୀ ତରଭୁଜ ବେଶ୍ ଭଲ। ଖରାଦିନିଆ ହେଲ୍ଦି ଫୁଡ୍ ସହ ପାନୀୟ ଭାବେ ସମସ୍ତଙ୍କର ଫାଷ୍ଟ ଚଏସ୍ ମଧ୍ୟ। ଦାମ ବି ଏତେ ନଥାଏ। 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଅଞ୍ଚଳରେ ନିତିଦିନିଆ ମିଳେ ଏହି ଦେଶୀ ତରଭୁଜ। ଏହାକୁ ବେଉସା କରି ଚାଷୀ ଓ ବ୍ୟବସାୟୀ ବେଶ୍ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ବର୍ଷ ତମାମ ଏଠାରେ ତରଭୁଜ ମିଳିଥାଏ। ଏଠାକୁ ମଧ୍ୟ ଅନ୍ୟ ସ୍ଥାନରୁ ତରଭୁଜ ଆସିଥାଏ। କରୋନା ପାଇଁ ଗତବର୍ଷ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଏବେ ଖରା ବଢ଼ିବା ଯୋଗୁଁ ଏହାର ଚାହିଦା ମଧ୍ୟ ବଢ଼ିଯାଇଛି। ଏଥିପାଇଁ ତ ଆସ୍ତେ ଆସ୍ତେ ଏହି ଅଞ୍ଚଳ ଏବେ ତରଭୁଜ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଗଲାଣି।
ମୋ ନାଁ ବାମନ ଚନ୍ଦ୍ର ମଲ୍ଲିକ, ମୂଳାପାଳ ଛକ, ଜୟ ଜଗନ୍ନାଥ ସବଜି ଆଣ୍ଡ ଫ୍ରୁଟ୍ସ। ଏଟା ଭଲ ଅଛି, ଗୋଟେ ରେଟ୍ ଅଧିକ ହେଇଛି, ଏଇଟା ହେଉଛି ମୁଖ୍ୟ କଥା। ତାହେଲେ ଚାଷୀ କତିର ଅମଳଟା କମ୍ ଅଛି, ସେଥିପାଇଁ ରେଟ୍ଟା ଅଧିକା ଅଛି। ନା ଭଲ ବେପାର ବି ଗୋଟେ ପ୍ରକାର ଅଛି, ଚାଲିଛି ଠିକ୍। ଆଉ ବାହାରୁ ବର୍ତ୍ତମାନ କହିଲେ ଓଡ଼ିଶା ବାହାରୁ ବିଶେଷ କରି ଆସୁଛି, ଆନ୍ଧ୍ରାରୁ ଆସୁଛି, ଅନନ୍ତପୁରରୁ ଆସୁଛି, ମହାରାଷ୍ଟ୍ରରୁ ଆସୁଛି, ପ୍ରତ୍ୟେକ ଜାଗାରୁ ଓଡ଼ିଶା ବାହାରୁ ମାଲ ଆସୁଛି।
କେଉଁଠୁ ସବୁ ମାଲ ସବୁ ଆସୁଛି?
ଓଡ଼ିଶା ଭିତରେ କହିଲେ ଆମର ତେଲକୋଇରୁ ଆସୁଛି, ଢେଙ୍କାନାଳର ପ୍ରସିଦ୍ଧ ତରଭୁଜ ସେଠୁ ବି ଆସୁଛି, ଆପଣଙ୍କର ବାରକୋଟରୁ ଆସୁଛି, ଯାଜପୁର ଟାଉନ୍ ବି ସେଠି ବି ଗୋଟେ ଅମଳ ଆମର ଯାହା ତରଭୁଜଟା ପ୍ରଡକ୍ଟ ହୁଏ ସେଠି ବି ଆସୁଛି। ବାକି ଆମ ଲୋକାଲ ମୂଳାପାଳ ଛକରେ ଯାହା ତରଭୁଜ ଆମଦାନୀ ହୁଏ ସେଟା ବି ଚାଲିଛି ଅଳ୍ପ ବହୁତ।
ମୋଟାମୋଟି ବର୍ତ୍ତମାନ ଚାହିଦା ବ୍ୟବସାୟ ଭଲ ରହିଛି।
ରହିଛି ଗୋଟେ ପ୍ରକାର, ଗୋଟେ ଟଙ୍କା ଅଧିକ ହେଇଯାଇଛି ନା, ସେଥିପାଇଁ ଯାହାହେଲେ ଗୋଟେ କଷ୍ଟମର ଗୋଟେ ତରଭୁଜ ଖାଇଲା ବେଳକୁ 20 ଟଙ୍କା 25 ଟଙ୍କା ପଡ଼ୁଛି ତାକୁ ଗୋଟେ କେଜି ଖାଇଲା ବେଳକୁ। ସାମାନ୍ୟ ଗୋଟେ ଥଣ୍ଡା ପିଇଦେଲେ 10 ଟଙ୍କା ହେଉଛି, ଆଉ ସେ କ'ଣ ଥଣ୍ଡାଟା ପିଇବ ନା ତରଭୁଜ ଖାଇବ? ସେଥିପାଇଁ ଏଇଟା ଖାଦ୍ୟରେ ଯାଉଛି, ସେଟା ଗୋଟେ ପାଣିରେ ବି ଯାଉଛି, ସେଥିପାଇଁ ଯାହାହେଲେ ଟିକେ ରେଟ୍ଟା ଅଧିକ ଅଛି।
ଚଳିତ ବର୍ଷ ତରଭୁଜର ବର୍ଷା ଅଭାବରୁ ଆମ ଲୋକାଲ ଚାଷୀମାନେ ଏତେ କରିନାହାନ୍ତି, ଆମଦାନୀ କମ୍ ଅଛି ଆଉ ଚାହିଦା ଭଲ ଥିଲା ଆଉ ବେପାର ପତ୍ର ଯାହା ଅଛି ଭଲ ଚାଲିଛି। ଏବଂ ଓଡ଼ିଶା ମାଲ ଟିକେ କମ୍ ଥିବାରୁ ବାହାର ମାଲ ଆମର ଆନ୍ଧ୍ରା, ବାଙ୍ଗାଲୋର, ମହାରାଷ୍ଟ୍ରରୁ ମାଲ ଆସିକି ସବୁ ଖୁଚୁରା ମୁଚୁରା ବେପାର କରାଯାଉଛି। କଲିକତା ଫଲିକତା, କଲିକତା, ବିହାର, ଝାଡ଼ଖଣ୍ଡ ସବୁ ଏଇଠୁ ଦିଆଯାଉଛି ଗାଡ଼ିରେ ବାହାର ବେପାରୀମାନଙ୍କୁ। ଆଉ ବାହାର ଲୋକ ଯେଉଁ ରାସ୍ତାରେ ଯାଉଥିବା ଲୋକମାନେ ସେଇ ମାଲକୁ ବିକ୍ରି କରି ତାଙ୍କୁ ଆଡ଼ଜଷ୍ଟ କରାଯାଉଛି।
ତୃଷ୍ଣା ମେଣ୍ଟାଇବା ସହ ତରଭୁଜର ମଜା ନେଉଛନ୍ତି ବହୁ ଦୂର ଦୂରାନ୍ତରୁ ଏଠାକୁ ଆସୁଥିବା ଯାତ୍ରୀ। ଯାଜପୁରରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।